ପରୀକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥାକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା ଦାବିରେ ପଲିଟେକ୍ନିକ୍ ଶିକ୍ଷାର୍ଥୀଙ୍କ ଧାରଣା। ଢେଙ୍କାନାଳ ସହର ମହିଷାପାଟରେ ଥିବା ସରକାରୀ ପଲିଟେକ୍ନିକ୍ର ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷାକୁ ଅନଲାଇନରେ କରିବା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା କଟକଣା ହେତୁ ବର୍ଷ ଆରମ୍ଭରୁ କ୍ଲାସଗୁଡ଼ିକ ଅନଲାଇନରେ ହେଉଥିବାରୁ ପିଲାମାନେ ପାଠ ବୁଝିବାକୁ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଏବେ ସରକାରଙ୍କ କରୋନା ଜନିତ କଟକଣା କୋହଳ ହେବାରୁ ପିଲାମାନଙ୍କୁ ଅଫଲାଇନରେ କ୍ଲାସ୍ କରିବାକୁ ଦିଆଯାଇଛି ଅନୁମତି। କିନ୍ତୁ ପୁନର୍ବାର ଏବେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଲେ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି। ପଲିଟେକ୍ନିକ୍ କର୍ତ୍ତୃପକ୍ଷ ତଥା ସରକାର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଅନଲାଇନ ପରୀକ୍ଷା ପାଇଁ ଅନୁମତି ଦେବା ଦାବିରେ ଛାତ୍ରଛାତ୍ରୀମାନେ ଆଜି କଲେଜର ମୁଖ୍ୟ ଗେଟ୍କୁ ତାଲା ପକାଇ ଗେଟ୍ ଆଗରେ ଧାରଣା ପ୍ରଦର୍ଶନ କରିଥିଲେ। ସରକାର ତଥା କଲେଜ କର୍ତ୍ତୃପକ୍ଷଙ୍କଠାରୁ ଅଫଲାଇନ ପରୀକ୍ଷା ଦେବା ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଏହି ବିକ୍ଷୋଭ ଚାଲୁ ରହିବ ବୋଲି ଦୃଢ଼ ମତବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.